ସାଙ୍ଗମାନେ, ରବିବାର ସ୍ପେଶାଲରେ ଆଜି ଆମେ ମ୍ୟାଗି ବନାଇବା ପାଇଁ ଯାଉଛି। ତ କିଚେନରେ ଆଜି ପ୍ରଥମେ ମୁଁ ତେଲ ପଡ଼ି ସାରିଲା ପରେ ତେଲ ଗରମ ହୋଇଯାଇଥିଲା, ତାକୁ ମୁଁ କଡ଼େଇରେ ବୁଲେଇ ଦେଇଥିଲି। ବୁଲେଇ ସାରିଲା ପରେ ମୁଁ ଡବା ଖୋଲିଥିଲି, ଯେଉଁଥିରେ କି ହାଲକା ଜିରା ପକାଇ ଦେଇଥିଲି। ଜିରା ପକାଇ ସାରିଲା ପରେ କଟାଯାଇଥିବା କଞ୍ଚା ଲଙ୍କାକୁ ମୁଁ ପକାଇ ଦେଇଥିଲି। ପକାଇ ସାରିଲା ପରେ ମୁଁ ତାକୁ ପିଆଜ କଟାଯାଇଥିବା ଚୁନ ଚୁନ ପିଆଜକୁ ମୁଁ ପକାଇଦେଲି। ପକାଇ ସାରିଲା ପରେ ମୁଁ ଖଡ଼ିକା ଖୋଜୁଥିଲି। ଖଡ଼ିକା ଖୋଜି ସାରିଲା ପରେ ତାକୁ ହାଲକା ମୁଁ ଫ୍ରାଏ କରିବାକୁ ଲାଗିଲି। କରିସାରିଲା ପରେ ଟିକେ ପିଆଜ କଲର୍ ହେଇସାରିଲା ପରେ ଆମର କଟାଯାଇଥିବା ଟମାଟର ଯେଉଁ ଅଛି, ତାକୁ ମୁଁ ପକାଇବାକୁ ଚେଷ୍ଟା କରିଥିଲି। ପିଆଜ ପ୍ରାୟତଃ ଟିକେ ବ୍ରାଉନ୍ କଲର୍ ହେବା ପାଇଁ ଟାଇମ୍ ଲାଗୁଥିଲା। ଗ୍ୟାସ୍ର ଯେଉଁ ହିଟ୍ ଥିଲା, ତାକୁ ମୁଁ ବଢ଼ାଇ ଦେଇଥିଲି। ଏବେ ଆମେ ପିଆଜକୁ ଫ୍ରାଏ କରୁଛେ। ପିଆଜ ବ୍ରାଉନ୍ ହେଇଗଲା, ତେବେ ଆମେ ଚୁନ ଚୁନ କଟା ଯାଇଥିବା ଟମାଟରକୁ ମୁଁ ପକାଇ ଦେଇଥିଲି କଢ଼େଇରେ। କଢ଼େଇରେ ପକାଇ ସାରିଲା ପରେ ମୁଁ ତାକୁ ଭଲ ଭାବରେ ଫ୍ରାଏ କରିବା ପାଇଁ ଚେଷ୍ଟା କରିଥିଲି। ହାତକୁ ମୁଁ ଭଲ ଭାବରେ ଧୋଇଦେଲି। ବର୍ତ୍ତମାନ ପାଇଁ ଟମାଟର ଫ୍ରାଏ ହେଉଛି। କିଛି ସମୟ ଫ୍ରାଏ ହେଇସାରିଲା ପରେ ମୁଁ ତା ଦେହରେ ପକାଇଥିଲି ସ୍ୱାଦ ଅନୁସାରେ ଲୁଣ। ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇଛି। ଲୁଣ ପକାଇ ସାରିଲା ପରେ ମୁଁ ଆଉ ଥରେ ଫ୍ରାଏ କରିବା ପାଇଁ ଚେଷ୍ଟା କରିଥିଲି। ତାପରେ ସ୍ୱାଦ ଅନୁସାରେ ମୁଁ ପକାଇଥିଲି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଅଳ୍ପ ଟିକେ ସବଜି ମସଲା। ପକାଇ ସାରିଲା ପରେ ମୁଁ ଆଉ ଥରେ କଡ଼େଇରେ ତାକୁ ଫ୍ରାଏ କରିଥିଲି। ଗୋଳେଇ ବି ଗୋଳେଇ ସାରିଲା ପରେ ମୁଁ ଦେଖିଲି କି କେତେ ଆମର ହେଇଛି ପରିମାଣଟା, ଯେଉଁଟାକି ମିକ୍ସ ହେବା ପାଇଁ ସମୟ ଲାଗେ। ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ଦେଖିଲି। ଦେଖି ସାରିଲା ପରେ ମୁଁ ହାଲକା ପାଣି ଦେଇଥିଲି। ପାଣି ଦେଇସାରିଲା ପରେ ମୁଁ ଆଉ ଥରେ ତାକୁ ଗୋଳେଇବା ପାଇଁ ଲାଗିଲି। ମିକ୍ସ ହେଇଗଲା। ମିକ୍ସ ହେଇସାରିଲା ପରେ ମୁଁ ଆଉ କିଛି ପାଣି ଦେଇଥିଲି। ପାଣି ଦେଇସାରିଲା ପରେ ମୁଁ ଏବେ ଯେଉଁ ଆମର ଇପିରେ ଯେଉଁ ମସଲା ଥିଲା, ଦୁଇ ପ୍ରକାର ମସଲା ଏବେ ଇପିରେ ଦେଉଛି। ଗୋଟେ ଛୋଟ ଦେଉଛି କଲର୍, ଆଉ ଗୋଟେ ହ୍ୱାଇଟ୍ କଲର୍ ଦେଉଛି। ତ ପ୍ରଥମେ ବଡ଼ ମସଲାଟା ମୁଁ ପକାଇ ଦେଇଥିଲି। ପ୍ରାୟ 4ରୁ 5ଟି ମସଲା ଥିଲା, ଯେଉଁଟା ମୁଁ କାଟିକି ରଖିଥିଲି। ତାପରେ ତାକୁ ମୁଁ ପକାଇଦେଲି। ପକାଇ ସାରିଲା ପରେ ଯେଉଁ ଛୋଟ ମସଲା ଥିଲା, ଦେଖିପାରୁଥିବେ ଗୋଟେ କଲରଫୁଲ୍ ମସଲା ଅଛି, ସେ କଲରଫୁଲ୍ ମସଲା ଏବେ ମୁଁ ପକାଇବି। ତ ଏଇ ଯେଉଁ ମସଲା ଗୁଡ଼ା ପ୍ରଥମେ ପକାଇଲି, ବଡ଼ ମସଲାଟି, ଯେଉଁଥିରେ କି ଆପଣଙ୍କର ସବୁ ପ୍ରକାର ମିକ୍ସ ଭେଜ୍ର ଆଇଟମ୍ ରହୁଛି, ଲାଇକ୍ ତୁମ ଗରମ ମସଲା ଟାଇପ୍ର, ସେଇଟା ମୁଁ ପକାଇଥିଲି। ତ ଏବେ ଦେଖୁଥିବେ, ଇଏ ବଡ଼ ଯେଉଁଟାକି ଛୋଟ ମସଲା ପ୍ୟାକେଟ୍ ଅଛି, ତାକୁ ମୁଁ ପ୍ରଥମେ କାଟିଲି। କାଟି ସାରିଲା ପରେ ମୁଁ ତାକୁ କଡ଼େଇରେ ପକାଇ ଦେଇଥିଲି। ପକାଇ ସାରିଲା ପରେ ମୁଁ ବର୍ତ୍ତମାନ ପାଇଁ ତାକୁ ଗୋଳେଇଲି। ଗୋଳେଇ ସାରିଲା ପରେ ଯେଉଁ ଆମର ଇପି ଥିଲା, ଇପିକୁ ମୁଁ ହାଲକା ଚୁନା ଚୁନା କରି କଢ଼େଇରେ ପକାଇଥିଲି। ଫୁଟିଗଲା ପରେ ମୁଁ ତାକୁ ଗୋଳେଇଲି। ତାପରେ ମୁଁ ଟିକେ ଟେଷ୍ଟ କରିଥିଲି ଲୁଣ ଠିକ୍ ଅଛି କି ନାହିଁ। ସେସବୁ ଠିକ୍ ହେଇସାରିଲା ପରେ ମୁଁ ମସଲାକୁ ପକାଇଥିଲି। ମସଲାଟି ପକାଇ ସାରିଲା ପରେ ପ୍ରାୟତଃ ଆମର ଇପି ହେଇ ଆସିଥିଲା, ଯେଉଁଟାକି ବର୍ତ୍ତମାନ ପାଇଁ କିଛି ସମୟ ନେବ। ତାପରେ ଆମେ ଗରମ ଗରମ ଇପି ଖାଇ ଚାଲି ଯାଇଥିଲୁ ମୁଭି ଦେଖିବା ପାଇଁ। ସାଙ୍ଗମାନେ, ବ୍ଲଗ୍ଟି କେମିତି କ'ଣ ଲାଗୁଛି ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ଚେଷ୍ଟା କରେ ପ୍ରତିଦିନ ବ୍ଲଗ୍ କରିବା ପାଇଁ, ବଟ୍ ସମୟ ଅଭାବରୁ କରିପାରେ ନା। ଏଇଟା ହେଉଛି ଇପିର ପ୍ୟାକେଟ୍, ଯେଉଁଥିରେ କି ଆପଣଙ୍କର 4 ରହୁଛି, 4 ପିସ୍ ରହୁଛି। ତ ଦୁଇଟା ମୁଁ ବାହାର କରିଦେଇଥିଲି, ବାକି କିଛି ଚୁନା ହେଇଯାଇଥିଲା, ସେସବୁକୁ ମୁଁ ପକାଇ ଦେଇଥିଲି। ପକାଇ ସାରିଲା ପରେ ମୁଁ ଗ୍ୟାସ୍ ଟିକେ ବଢ଼େଇ ଦେଇଥିଲି। ବଢ଼େଇ ସାରିଲା ପରେ ଆମର ଇପି ହେଇଯାଇଥିଲା ତୟାର। ତାପରେ ଯେଉଁ ମୁଁ ମସଲା କାଟିଥିଲି, ତାକୁ ନେଇ ଡଷ୍ଟବିନ୍ରେ ପକାଇ ଦେଇଥିଲି। ବର୍ତ୍ତମାନ ପାଇଁ ଆମର ଇପି ପ୍ରାୟତଃ ହେଇଯିବା ଉପରେ। ସାଙ୍ଗମାନେ, କ୍ୟାମେରାଟି ମୁଁ ଟ୍ରାଇପଡ଼ରେ ରଖିଥିଲି, ଯେହେତୁ ଧରିବା ପାଇଁ କେହି ନଥିଲେ। ବର୍ତ୍ତମାନ ପାଇଁ ଆମର ଇପି ପ୍ରସ୍ତୁତ ହୋଇଯାଇଛି।